ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏତେ ବଡ଼ ବିଶ୍ୱରେ ଶାସ୍ତ୍ର ମତରେ 33 କୋଟି ଜୀବଙ୍କର ଆବିର୍ଭାବ ଥିଲେ ହେଁ ମଣିଷ କିନ୍ତୁ ସର୍ବାପେକ୍ଷା ବୁଦ୍ଧିମାନ ହେତୁ ତାକୁ ସର୍ବାପେକ୍ଷା ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଥାଏ। ଅବଶ୍ୟ ଶ୍ରେଷ୍ଠ ବୋଲି ସମ୍ବୋଧନ ବି ସେଇ ମଣିଷ ନିଜେ ହିଁ ତ ତା ନିଜକୁ କରିଛି। ନିଜକୁ ନିଜେ ଶ୍ରେଷ୍ଠ ବୋଲି ସମ୍ବୋଧନ କରି ଆପଣାକୁ ସୁହାଇବା ପରି ସଂସାରର ଯାବତୀୟ ନୀତି ନିୟମ ତିଆରୁଥିବା ସେଇ ମଣିଷ କିନ୍ତୁ ନିଜର ସୁଖ ସମ୍ଭୋଗକୁ ଉପଭୋଗ କରିବା ପାଇଁ ଆପେ ହିଁ ତ କରିଚାଲେ ଅନେକ ଅସଂଯତ ଅପରାଧ, ଆଉ ଯେଉଁଥିପାଇଁ କି ସେ ନିଜେ ନିଜ ପାଇଁ ଶଙ୍ଖୋଳି ବସେ ବିପଦର ଅନେକ ଅସାଧ୍ୟ ତାଣ୍ଡବ। ସଂସାରର ଅନେକ ନୀତି ଭିତରେ ପତିପତ୍ନୀଙ୍କ ମିଳନ ପାଇଁ ବି ଶାସ୍ତ୍ର ମତରେ କିଛି ନୀତି ବା ଉପଯୁକ୍ତ ସମୟ ନିର୍ଘଣ୍ଟ ବା ବିଧି ଅଛି, ଯାହାକୁ କି ମଣିଷ ବେଖାତିର କରେ ଏବଂ ଅନେକ ସମୟରେ ତାର ପ୍ରତିଫଳ ବି ସେ ନିଜେ ହିଁ ଭୋଗ କରିଥାଏ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଶାରୀରିକ ମିଳନ ପାଇଁ ଶାସ୍ତ୍ର ମତରେ ଯେଉଁ ସବୁ ସମୟମାନ ଉପଯୁକ୍ତ ବୋଲି ଗ୍ରହଣ କରାଯାଏ ତଥା ଅପରପକ୍ଷରେ ଯେଉଁ ସମୟରେ ମିଳନ କରିବା ପାଇଁ ଶାସ୍ତ୍ରରେ ବାରଣ ମଧ୍ୟ କରାଯାଇଛି, ସେ ସମ୍ପର୍କରେ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଏ ଭିଡ଼ିଓକୁ ଲାଇକ୍ ଟିଏ ମଧ୍ୟ କରିଦିଅନ୍ତୁ ନା ଦର୍ଶକ ବନ୍ଧୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ମତରେ କେବଳ ନିଶାକାଳ ବା ରାତ୍ରି ସମୟରେ ହିଁ ଶାରୀରିକ ମିଳନ ଉଚିତ ଅଟେ, କିନ୍ତୁ ପାହାନ୍ତିଆ ପ୍ରହର ବା ଭୋର ସମୟରେ ଶାରୀରିକ ସମ୍ପର୍କ ସର୍ବାପେକ୍ଷା ଉତ୍ତମ ବୋଲି କେବଳ ଯେ ଶାସ୍ତ୍ରରେ ବର୍ଣ୍ଣିତ ଅଛି ସେ କଥା ନୁହେଁ ଦର୍ଶକ ବନ୍ଧୁ, ବରଂ ଏ କଥାକୁ ବିଜ୍ଞାନ ମଧ୍ୟ ଆଜି ଗ୍ରହଣ କରିଛି। ଯେହେତୁ ପାହାନ୍ତା ପ୍ରହର ବା ଭୋର ସମୟରେ ପତି ଏବଂ ପତ୍ନୀ ଉଭୟଙ୍କ ପେଟରେ ଖାଦ୍ୟ ସମ୍ପୂର୍ଣ୍ଣ ହଜମ ହୋଇସାରିଥାଏ, ସେହେତୁ ସେହି ସମୟରେ ସମ୍ପର୍କ ରଖିବା ଦ୍ୱାରା ଉଭୟଙ୍କ ଶରୀରକୁ ଅହେତୁକ ଶାନ୍ତି ବା ଆତ୍ମସନ୍ତୋଷ ମିଳିଥାଏ। ତେବେ ଏହା ପଛରେ ଆଉ ବି ଏକ ପ୍ରମୁଖ ପୌରାଣିକ କାରଣ ମଧ୍ୟ ନିହିତ ଅଛି ଦର୍ଶକ ବନ୍ଧୁ। ସେ କାରଣଟି ହେଲା ଏଇଆ ଯେ ପ୍ରାୟତଃ ପାହାନ୍ତା ପ୍ରହରରୁ ବୃଦ୍ଧ, ବୃଦ୍ଧା ଏବଂ ବିଧବାମାନେ ଶୀଘ୍ର ଶଯ୍ୟା ତ୍ୟାଗ କରି ଭଜନ କୀର୍ତ୍ତନ ଇତ୍ୟାଦି କରିଥାନ୍ତି ଏବଂ ଗାଁ ଗଣ୍ଡା ହେଉ ଅଥବା ସହର, ସବୁଠାରେ ମନ୍ଦିରମାନ ଖୋଲାଯାଇ କୋଉଠି ଦିଅଙ୍କର ଆଳତି ଚାଲିଥାଏ ତ ପୁଣି ଆଉ କେଉଁଠି ଈଶ୍ୱରଙ୍କର ନାମ କୀର୍ତ୍ତନ ବି ଚାଲିଥାଏ ଦର୍ଶକ ବନ୍ଧୁ। ତେଣୁ ତ ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ପତ୍ନୀଙ୍କର ପେଟରେ ପଡ଼ିଥିବା ଭ୍ରୂଣରୁ ଯଦିବା ସନ୍ତାନ ସୃଷ୍ଟି ହୁଏ, ତେବେ ଉକ୍ତ ସନ୍ତାନଟି ରୂପ, ଗୁଣ ତଥା ସ୍ୱାସ୍ଥ୍ୟବାନ ହେବା ସଙ୍ଗେ ସଙ୍ଗେ ଦୀର୍ଘଜୀବୀ, ଧାର୍ମିକ ଏବଂ ଉତ୍ତମ ବୁଦ୍ଧିସମ୍ପନ୍ନ ହୋଇ ଜନ୍ମ ହେବାର ବିଶ୍ୱାସ ମଧ୍ୟ ରହିଛି। ମାତ୍ର ଦର୍ଶକ ବନ୍ଧୁ, ଅଧିକନ୍ତୁ ଆବଶ୍ୟକ ମନେ କଲେ ଖାଦ୍ୟ ଖାଇବାର ପ୍ରାୟ 2 ଘଣ୍ଟା ପରେ ଯାଇ ରାତ୍ରିକାଳୀନ ଶାରୀରିକ ସମ୍ପର୍କ ସୃଷ୍ଟି କରିବା ଅବଶ୍ୟ ବିଧିସଙ୍ଗତ ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। କିନ୍ତୁ ଏକଥାକୁ ଧ୍ୟାନର ସହିତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେ ଦିବସ ବା ଦିନରେ ମିଳନ କାରଣରୁ ଯଦି କୌଣସି ସନ୍ତାନ ବି ସୃଷ୍ଟି ହୁଏ, ତେବେ ଉକ୍ତ ସନ୍ତାନଟି ବୁଦ୍ଧିହୀନ, ମୂର୍ଖ ଏବଂ ଦୁଷ୍ଟ ହେବା ସହିତ ଶାରୀରିକ ବିକଳାଙ୍ଗ ବା ଆଜିର ଭାଷାରେ ଯାହାକୁ ଦିବ୍ୟାଙ୍ଗ ବୋଲି କୁହାଯାଇଥାଏ, ସେହି ଦିବ୍ୟାଙ୍ଗ ହୋଇ ଜନ୍ମ ନେବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଏହିଭଳି ଖରାପ ପ୍ରଭାବ ଥିବା କାରଣ ସକାଶେ ଯଦିଓ ଦିନରେ ଶାରୀରିକ ସମ୍ପର୍କ କରିବା ଶାସ୍ତ୍ର ମତେ ବାରଣ କରାଯାଇଛି, ତଥାପି ଯଦି ସ୍ଥଳ ବିଶେଷରେ କେବେ କେମିତି ଦିନରେ ବି ସମ୍ପର୍କ ରଖୁଛନ୍ତି, ତେବେ ଉକ୍ତ ମିଳନରୁ ସ୍ଖଳିତ ଔରସକୁ ପତ୍ନୀଙ୍କ ପେଟରେ ସନ୍ତାନ ସୃଷ୍ଟି ପାଇଁ ଆପଣ ଆଦୌ ଛାଡ଼ନ୍ତୁ ନାହିଁ। ଆପଣଙ୍କର ଏଇ ସାମାନ୍ୟ ବେପରୁଆ ଭାବ ହିଁ ଭବିଷ୍ୟତରେ ଆପଣଙ୍କ ଉତ୍ତରାଧିକାରୀ ସନ୍ତାନର ଜୀବନରେ ଟାଣି ଦେଇପାରେ ଅସୀମ ଦୁର୍ଦିନ ଏବଂ ଦୁର୍ଭାଗ୍ୟର ରେଖା। ହଁ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ସମ୍ପର୍କ ରଖିବାର ସମୟ ବିଧି ସମ୍ପର୍କରେ ଆଉ ମଧ୍ୟ ଅନେକ ତଥ୍ୟ ଆମ ଶାସ୍ତ୍ର ଏବଂ ପୁରାଣ ଇତ୍ୟାଦିରେ ବର୍ଣ୍ଣିତ ହୋଇ ରହିଅଛି। ଏଇ ଯେମିତିକି ପତ୍ନୀଙ୍କର ମାସିକ ଋତୁସ୍ରାବ ଠାରୁ ଅତି କମରେ 4 ଦିନ ଯାଏଁ ଏବଂ ସ୍ଥଳ ବିଶେଷରେ ଯେଉଁମାନଙ୍କର ରକ୍ତସ୍ରାବ ବନ୍ଦ ହୋଇନଥାଏ, ସେଭଳି କ୍ଷେତ୍ରରେ 7 ଦିନ ଯାଏଁ ମଧ୍ୟ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ବିଧି ବିରୁଦ୍ଧ ଅଟେ। ଏହି ସମୟରେ ସମ୍ପର୍କ ରଖିଲେ ସର୍ବୋପରି ବ୍ରହ୍ମହତ୍ୟା ତଥା ମାତୃହରଣ ଦୋଷରେ ଭାଗି ହେବା କଥା ଶାସ୍ତ୍ରରେ ବର୍ଣ୍ଣିତ ମଧ୍ୟ ଅଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ସବୁ ପରେ ଶାରୀରିକ ମିଳନର ବାରଣ ବିଧିରେ ଯେଉଁ 7ଟି ବୃହତ ବିଧି ବି ଆମ ଶାସ୍ତ୍ରରେ ବର୍ଣ୍ଣିତ ହୋଇ ରହିଅଛି, ଯାହାର ଅବମାନନା ଦ୍ୱାରା ହିଁ ସିଧାସଳଖ ତାହାର ପ୍ରତିକୂଳ ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିଥାଏ, ସେ ସମ୍ପର୍କରେ ସାମାନ୍ୟ ସୂଚନା ମଧ୍ୟ ଆପଣମାନେ ମନେ ରଖନ୍ତୁ। ଶାରୀରିକ ସମ୍ପର୍କ ରଖିବାର 7ଟି ବାରଣ ବିଧି ମଧ୍ୟରେ ରବିବାର, ଅଷ୍ଟମୀ, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସର୍ବୋପରି ସଂକ୍ରାନ୍ତି ତିଥି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଦର୍ଶକ ବନ୍ଧୁ। ଏହିସବୁ ଦିନମାନଙ୍କରେ ସ୍ତ୍ରୀ ସହିତ ସମ୍ପର୍କ ରଖିବା ସମ୍ପୂର୍ଣ୍ଣ ବିଧି ବିରୁଦ୍ଧ ଅଟେ। ଏହାଦ୍ୱାରା ଯେ କେବଳ ଆପଣଙ୍କ ନିଜ ଉପରେ ପ୍ରଭାବ ପଡ଼େ ସେ କଥା ନୁହେଁ ଦର୍ଶକ ବନ୍ଧୁ, ବରଂ ଆପଣଙ୍କ ପୂର୍ବପୁରୁଷ ତଥା ଆଗାମୀ ବଂଶଧରମାନଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ହଁ, ଏକଥା ମଧ୍ୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ ଯେ ପତ୍ନୀକୁ ଦଣ୍ଡାୟମାନ ଅବସ୍ଥାରେ ବା ଛିଡ଼ା କରେଇ ସମ୍ପର୍କ ରଖିବାକୁ ଶାସ୍ତ୍ରରେ ଦୃଢ଼ ଭାବରେ ବାରଣ ମଧ୍ୟ କରାଯାଇଛି। କେବଳ ଶାସ୍ତ୍ର ନୁହେଁ ଦର୍ଶକ ବନ୍ଧୁ, ଏହାକୁ ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି। ଡାକ୍ତର ତଥା ବୈଜ୍ଞାନିକମାନଙ୍କର ମତରେ ସ୍ତ୍ରୀକୁ ଛିଡ଼ା କରାଇ ସମ୍ପର୍କ ରଖିବା ଦ୍ୱାରା ତାଙ୍କର ପିଠି ପାଖର ମେରୁହାଡ଼ ଉପରେ ଚାପ ପଡ଼ିବାର ସମ୍ଭାବନା ରହିଛି। ଆଉ ଗୋଟେ କଥା ବି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚିତି ହୋଇ ଶୁଆଇ ସମ୍ପର୍କ ରଖିବା ଦ୍ୱାରା ସ୍ଖଳିତ ଔରସରୁ ଉତ୍ତମ ସନ୍ତାନ ଜାତ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ। ଦର୍ଶକ ବନ୍ଧୁ, ନିଶାର୍ଦ୍ଧ ପରଠାରୁ ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତର ସମୟ ହେଉଛି ସ୍ତ୍ରୀ ସହିତ ସମ୍ପର୍କ ରଖିବାର ଉପଯୁକ୍ତ ସମୟ। ଯେତେ ଦୂର ସମ୍ଭବ ଦିବା ସମ୍ପର୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳମୟ। ଦର୍ଶକ ବନ୍ଧୁ, ପୂର୍ବ ମୁହାଁ ହୋଇ ସମ୍ପର୍କ ରଖିବାରୁ ଯେଉଁ ସନ୍ତାନ ସୃଷ୍ଟି ହୁଏ, ସେ ଉତ୍ତମ ବିଦ୍ୟା ଏବଂ ବୁଦ୍ଧି ସମ୍ପନ୍ନ ହୋଇଥାଏ। ପଶ୍ଚିମ ମୁହାଁ ସମ୍ପର୍କରେ ସୃଷ୍ଟି ସନ୍ତାନ ରାଜଦଣ୍ଡ ଭୋଗ କରିବା ସଙ୍ଗେ ସଙ୍ଗେ ଆଇନ ଅଦାଲତରେ ଛନ୍ଦି ହେବାର ନଜିର ମଧ୍ୟ ଅଛି। ଦକ୍ଷିଣ ମୁହାଁ ସମ୍ପର୍କରେ ସୃଷ୍ଟି ସନ୍ତାନ ଜୀବନରେ ଅକାଳ ମୃତ୍ୟୁ ଆସିଥାଏ ଏବଂ ଉତ୍ତର ମୁହାଁ ସମ୍ପର୍କରେ ସୃଷ୍ଟି ସନ୍ତାନମାନେ ବିବାହ ପରେ ପିତାମାତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଇଥିବାର ପ୍ରମାଣ ମଧ୍ୟ ଶାସ୍ତ୍ରରେ ରହିଛି ଦର୍ଶକ ବନ୍ଧୁ। ଏବଂ ଆଉ ବି ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, କାନକୁ ଆପଣଙ୍କର କୌଣସି ମନ୍ଦିରର ଘଣ୍ଟ ଘଣ୍ଟା ଧ୍ୱନି ସଙ୍ଗକୁ ହରିକୀର୍ତ୍ତନ ଇତ୍ୟାଦି ଏବଂ ଅନ୍ୟ ପକ୍ଷରେ ଶବ ଯାଉଥିବାର ଦୁଃଖଦ ରୋଦନ ଶବ୍ଦକୁ ଯଦି ଆପଣ ଶୁଣୁଛନ୍ତି ବା ଏସବୁ ଶୁଭୁଥିବା ବେଳେ ଆଦୌ ଆପଣ ଶାରୀରିକ ସମ୍ପର୍କ କରନ୍ତୁ ନାହିଁ ବା କରୁଥିଲେ ବି ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ଉପରେ ଅକାଳ ବିପତ୍ତି ପଡ଼ିବାର ଆଶଙ୍କାକୁ ଏଡ଼ାଇ ମଧ୍ୟ ଦିଆଯାଇ ନପାରେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଇଠି ରଖି ବିଦାୟ ନେବା ଆଗରୁ ଅନୁରୋଧ କରୁଛି କି ଯଦି ମୋର ଏ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏଭଳି ତଥ୍ୟ ସମ୍ବଳିତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓକୁ ଲାଇକ୍ଟିଏ ବି କରିଦିଅନ୍ତୁ ଏବଂ ପାରୁଛନ୍ତି ଯଦି ଏହାକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ପ୍ରମୁଖ ପ୍ରସଙ୍ଗ ସହିତ ଅନ୍ୟ ଏକ ଭିଡ଼ିଓରେ ମୁଁ ଭେଟିବି ଆପଣଙ୍କୁ। ଆପଣଙ୍କର ଶୁଭକାମନା କରି ରହୁଛି। ନମସ୍କାର।